ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ରାଜଶ୍ରୀ ବ୍ଲଗ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ବ୍ଲଗ୍ରେ। ଏଇ ନ୍ୟୁ ବ୍ଲଗ୍ଟି ହେଲା ଆଜି ଦେଖନ୍ତୁ ଆମ ଗାଁ ମାନଙ୍କରେ କେମିତି ରହିଣ ମାଟି ନିଅନ୍ତି। ତ ଆପଣମାନେ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରହନ୍ତୁ ଆଉ ଦେଖିପାରିବେ ଆମର ଆଜି ରହିଣ ମାଟି କେମିତି କରୁ ରହିଣ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯାହା ବି ସେ ଖୁଣିକି ଧାନ ବୁଣିବେ ଏବେ। ଏଠି ତାଙ୍କର ସେ ଧାନ ବୁଣା ଚାଲିଛି, ସେ ବି ମାଟି ନେଇକି ଯିବେ।
ନାମଟା ଗୋବର ଦେବାର କଥା ନା।
ବିଲମାନଙ୍କରେ ଚାରିଆଡ଼େ ଖାଲି ଘାସ, ସବୁଜ ଘାସ ହେଇଯାଇଛି ଚାରିଆଡ଼େ। ଏବେ ଧାନ ଚାଷ କରାହେବ। ବିଲରେ ଘାସ ସବୁ ବାହାରିଲାଣି। ଆମେ ଏବେ ଆସିଛୁ ତ ବର୍ଷା ପୁରା ମେଘ ଉଠିଲାଣି। ସେପଟେ ଦେଖନ୍ତୁ କଳା ମେଘ। ଶୀଘ୍ର ଶୀଘ୍ର ନେଇକି ଯିବୁ। ଚାରିଆଡ଼େ ମେଘ ଉଠିଛି, କେମିତି ଦେଖାଯାଉଛି, ପୁରା ମେଘୁଆ ମେଘୁଆ ପୁରା ମେଘ। ଦେଖନ୍ତୁ, ଆମର ରହିଣ ମାଟି ଆଣିଲା ସମୟରେ ହଠାତ୍ ଆସିଗଲା ଏମିତି ବର୍ଷା, ଯାହାକି ଅଧା ରାସ୍ତାରେ ବର୍ଷାରେ ଓଦା ହେଇ ହେଇକି ରହିଣ ମାଟି ଆଣିଲୁ। ଦେଖନ୍ତୁ, ଇସ୍ କି ଜୋର ବର୍ଷା ନେଇଲାଣି ଚାରିଆଡ଼େ। ଦେଖନ୍ତୁ, ଆମର ଝଟି ଦିଆ ହେଇଥିଲା। ଏତେ ଜୋରରେ ମାଟି ଆଣୁ ଆଣୁ ବର୍ଷା ହେଲା ଯେ କେମିତି ଦେଖନ୍ତୁ, ଝଟି ଫଟି ସବୁ କୁଟା ଭିଜିଗଲାଣି। ଏତେ ଜୋରରେ ବର୍ଷା ହେଲା। ପବନ ଦେଲାଣି। ବର୍ଷା କେତେ ଜୋରରେ ହେଲା ଆଜି। ମାଟି ଆଣିବା ଦେଖନ୍ତୁ କେମିତି ପୁରା ବର୍ଷାରେ ଛେଞ୍ଚି ଦେଲା ବର୍ଷା। କେତେ ଜୋରରେ ବର୍ଷା, ଓଦା ହେଇଯାଇଛି ଚାରିଆଡ଼େ। ଏତେ ଜୋରରେ ବର୍ଷା ହେଲା। ରୋଡ଼ରେ ପାଣି ବହିଲା କେମିତି ଦେଖନ୍ତୁ। ଦେଖାଯିବ।
ଦେଖନ୍ତୁ, ଆମର ଆଜି ରହିଣୀ। ତ ରହିଣୀ ଦିନ ଆଜି ସକାଳୁ ସକାଳୁ ମୁଁ ଆଜି ବହୁତ ବଡ଼ ପିଠାଟାଏ କରିଛି। ରୋଷେଇ ସାରିଛି, ଆଜି ତରକାରୀ ହେଇସାରିଲାଣି, ଭାତ ବି ହେଇସାରିଲାଣି। ଏବେ ଆମର ଆଜି ଘର ଧୁଆଧୁଇ ସବୁ ସରିଗଲା। ଆଜି ଗୁରୁବାର ବି, ଆଜି ରହିଣ ବି। ତ ଏବେ ଦେଖନ୍ତୁ, ଆମର ଆଜି ବହୁତ ବଡ଼ ପିଠାଟିଏ କରିଦେଉଛି ଖାଇବା ପାଇଁ। ବହୁତ ବଡ଼, ତାୱାରେ ଜାଗା ହେଉନି। ଦେଖନ୍ତୁ, ବହୁତ ବଡ଼ ହେଇଛି। ଏଇଟା କିସ ପିଠା, କିଏ କହିପାରିବ କ'ଣ କ'ଣରେ ତିଆରି ହେଇଛି ଏଇ ପିଠାଟା? କମେଣ୍ଟରେ ଜଣାଇବେ ନିହାତି। ଏତେ ବଡ଼ ପିଠା ହେଇଛି। ଦେଖନ୍ତୁ, ଆମର ଏବେ ରହିଣ ମାଟି ଆଣି ସାରିଲୁଣି। ବର୍ଷାରେ ପୁରା ଓଦା ହେଇ ହେଇକିନା ବହୁତ ବର୍ଷା ହେଲା। ତ ଆମର ଜ୍ୟେଷ୍ଠ ମାସରେ ଯେଉଁ ରହିଣ ପଡ଼େ, ଜ୍ୟେଷ୍ଠ ମାସରେ ରହିଣ ଆଜି 3 ଦିନ। ତ 3 ଦିନରେ ଆମେ ରହିଣ ମାଟି ଆଣିଲୁ। ତ ଆପଣ ସେପଟେ ଆଣନ୍ତି କି ନାହିଁ କମେଣ୍ଟରେ ଜଣାଇବେ। ଆଉ ନିହାତି ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜିର ବ୍ଲଗ୍ଟି ଏଇଠି ରଖୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।